ନମସ୍କାର, ଜୟ ଜଗନ୍ନାଥ ଏଭ୍ରିୱାନ୍। ଆଜି ଆମେ ପ୍ରିପେୟାର କରିବା ମସଲା ପାସ୍ତା ରେଷ୍ଟୁରାଣ୍ଟ ଷ୍ଟାଇଲରେ, ସେ ବି ପୁରା ଇଜି ପ୍ରୋସେସ୍ରେ। ଛୁଆମାନେ ପାସ୍ତା ଆଣ୍ଡ ନୁଡ଼ଲ୍ସ ଖାଇବାକୁ ବହୁତ ହି ପସନ୍ଦ କରିଥାନ୍ତି। ସକାଳର ବ୍ରେକଫାଷ୍ଟରେ ଯଦି ନୁଡ଼ଲ୍ସ ମିଳିଯାଏ ତ ଛୁଆମାନଙ୍କର ପୁରା ଦିନ ବନିଯାଏ। ତ ଚାଲନ୍ତୁ ବନେଇବା ମସଲା pasta. Welcome to my channel Panda's Official Kitchen. Let's start. ପାସ୍ତାର ଏଇ ରେସିପି ପାଇଁ ମୁଁ 2 ପ୍ୟାକେଟ୍ର ପାସ୍ତା ନେଇଛି। ଏବେ ମୁଁ 2 କପ୍ ପାଣି ଗରମ କରି ନେଉଛି ଆଣ୍ଡ ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରି ନେଉଛି। ଦେନ୍ ୟାକୁ ଭଲସେ ପାଣି ସହିତ ମିକ୍ସ କରି ନିଅନ୍ତୁ। ପାଣିକୁ ଫୁଟିବାକୁ ଛାଡ଼ି ଦିଅନ୍ତୁ 5 ମିନିଟ୍ ପାଇଁ। ପାଣି ଫୁଟି ଆସିଲା ପରେ ଆମେ ଏଥିରେ ପାସ୍ତାକୁ ଆଡ଼୍ କରିବା। ଏହାକୁ 10 ମିନିଟ୍ ପାଇଁ କୁକ୍ ହେବାକୁ ଦିଅନ୍ତୁ। ଭଲସେ ବଏଲ୍ ହେଇଗଲା ପରେ ଏହାକୁ ପାଣିରୁ ଛାଣି ଆଣନ୍ତୁ। ଏବେ ଦେଖନ୍ତୁ, ମୁଁ ଦୁଇଟି ପିଆଜକୁ କାଟି ନେଇଛି, ଗୋଟେ କ୍ୟାପ୍ସିକମ୍ ଆଣ୍ଡ ଦୁଇଟି ଗାଜରକୁ କାଟି ନେଇଛି। 7ରୁ 8 ପାଖୁଡ଼ା ରସୁଣକୁ ଛୋଟ ଛୋଟ କରି କାଟି ନେଇଛି। ଅଦା 1 ଇଞ୍ଚର, ମ୍ୟାଗି ମସଲା, ପାସ୍ତା ମସଲା ଆଣ୍ଡ ଟମାଟୋ ଦୁଇଟି। ଟମାଟୋକୁ ମୁଁ ଫାର୍ଷ୍ଟ ପ୍ୟୁରି ବନେଇ ନେଉଛି ବା ପେଷ୍ଟ ବନେଇକି ନେଇ ଆସିଲି। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ମୁଁ 2 ଚାମଚ ସୋରିଷ ତେଲ କଡ଼େଇରେ ଆଡ଼୍ କରିନେଲି। ଏବେ ତେଲରେ କ୍ୟାପ୍ସିକମ୍କୁ ଆଡ଼୍ କରି ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭାଜି ନିଅନ୍ତୁ। ତାପରେ ରସୁଣ ଆଉ ଅଦାକୁ ଆମେ ଆଡ଼୍ କରିନେବା ତେଲରେ। ତାପରେ ଗାଜରକୁ ଆଡ଼୍ କରିନିଅନ୍ତୁ। ଏଟାକୁ ଗୋଟେ ମିନିଟ୍ ପାଇଁ ଭାଜି ନିଅନ୍ତୁ ତେଲରେ। ଏବେ ଆମେ ଏଥିରେ କାଟିକି ରଖିଥିବା ପିଆଜକୁ ଆଡ଼୍ କରିନେବା। 2 ମିନିଟ୍ ପାଇଁ ଭାଜି ନିଅନ୍ତୁ। ପିଆଜ ଟିକେ ସଫ୍ଟ ହେଇଗଲା ପରେ ଏବେ ଆମେ ଏଥିରେ ବାଟିକି ରଖିଥିବା ଟମାଟୋ ପ୍ୟୁରିକୁ ଆଡ଼୍ କରିନେବା। ଭଲସେ ମିକ୍ସ କରି ନିଅନ୍ତୁ। ଏବେ ଏଥିରେ ମୁଁ ଗୋଟେ ଚାମଚର ଲଙ୍କା ପାଉଡ଼ର ଆଡ଼୍ କଲି। ଆପଣ ଯେତିକି ରାଗ ଖାଇବେ ନେବେ। ଧନିଆ ପାଉଡ଼ର ହାଫ୍ ଚାମଚ ଆଡ଼୍ କଲି। ଏବେ ଭଲସେ ମିକ୍ସ କରି ନିଅନ୍ତୁ। 1ରୁ 2 ମିନିଟ୍ କଷିଲା ପରେ ଏବେ ମୁଁ ଗୋଟେ ପିଞ୍ଚର ହଳଦୀ ଆଡ଼୍ କଲି। ଏବେ ହାଫ୍ ଚାମଚର ଲୁଣ ମୁଁ ଆଡ଼୍ କଲି। ମନେ ରଖିବେ, ପାସ୍ତାକୁ ବଏଲ୍ କଲାବେଳେ ମୁଁ ଲୁଣ ଆଡ଼୍ କରିଥିଲି। ଏବେ ମୁଁ ମ୍ୟାଗି ମସଲା ଆଡ଼୍ କରିନେଲି। ଭଲସେ ମିକ୍ସ କରିନିଅନ୍ତୁ। ଗୋଟେ ମିନିଟ୍ ପରେ ମୁଁ ପାସ୍ତା ମସଲା ଆଡ଼୍ କରୁଛି। ମସଲାକୁ ଭଲସେ କଷି ନିଅନ୍ତୁ 2 ମିନିଟ୍ ପର୍ଯ୍ୟନ୍ତ। ଦେନ୍ ଏଥିରେ ବଏଲ୍ କରି ରଖିଥିବା ପାସ୍ତାକୁ ଆଡ଼୍ କରନ୍ତୁ। ଏଟାକୁ 5 ମିନିଟ୍ ପର୍ଯ୍ୟନ୍ତ ଭଲସେ ଭାଜି ନିଅନ୍ତୁ। ଭଲସେ ମସଲା ସହିତ ମିକ୍ସ ହେଇଗଲା, ଦେଖନ୍ତୁ। ଏବେ ଆମେ ପାସ୍ତାକୁ 5 ମିନିଟ୍ ପର୍ଯ୍ୟନ୍ତ କଷି ନେବା ଆଣ୍ଡ ଆମର ପାସ୍ତା ଏବେ ରେଡ଼ି। ଗରମା ଗରମ ପ୍ଲେଟ୍କୁ ସର୍ଭ କରନ୍ତୁ ଆଣ୍ଡ ଛୁଆମାନଙ୍କ ଓଠରେ ହସ ଫୁଟାନ୍ତୁ। କେତେ ସୁନ୍ଦର ଆଣ୍ଡ କେତେ ଡିଲିସିୟସ୍ ବନିଛି। Thanks for watching. Keep support.